ଶାସନ ଗାଁର ଗୌରପ୍ରସାଦ ଦାସଙ୍କ ବାଡ଼ି ପଛପଟେ ରବିବାର ସନ୍ଧ୍ୟାବେଳେ ଶୁଭିଥିଲା କାହାର ଆକୁଳ ଯନ୍ତ୍ରଣା। ଦ୍ୱାର ଖୋଲି ଯାହା ଦେଖିଥିଲେ, ସେଥିରେ ଚମକି ପଡ଼ିଥିଲେ ଗୌରପ୍ରସାଦ। ଦେହରେ ନିଆଁ ଲାଗି ମୃତ୍ୟୁ ସହ ସଂଗ୍ରାମ କରୁଥିବା ମହିଳା ଜଣକ ପାଣି ଟୋପେ ମାଗୁଥିଲା। ହେଲେ ଭୟରେ କବାଟ ବନ୍ଦ କରି କିଛି ଲୋକଙ୍କୁ ଡାକି ଗଲା ବେଳକୁ ପ୍ରାଣବାୟୁ ଉଡ଼ିଯାଇଥିଲା ଅସହାୟ ମହିଳାଟିର।
ସେ ଯେଉଁ ରୂପ, ସେ ରୂପ ଦେଖି ହେବନି, ଏତେ ଭୟଙ୍କର ରୂପ ଥିଲା। ସେ ମଣିଷ ଭଳିଆ ଦେଖାଯାଉଛି, ପୁଅ ଭଳିଆ କି ଝିଅ ଭଳିଆ କିଛି ଜାଣି ହେଉନି। ଅନ୍ତତଃ ପୋଡ଼ିଯାଇଛି, ଗୋଟେ ପ୍ରେତ ଭଳି ଯେମିତି ଦେଖାଯାଉଛି ସିନେମାରେ ଦେଖାଯାଏ, ଭୟଙ୍କର ରୂପ। ସେ ରୂପ ଦେଖି ଆମେ ଡରିଗଲୁ। ସେ ପାଣି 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 ବୋଲି ହେଉଥିଲା, ଆମେ ଭୟ କରିଗଲୁ। ଭୟ କରି ଦୁଆର ବନ୍ଦ କରି ପଳେଇ ଆସିଲୁ। ତାପରେ ପୁଣି ଆହୁରି କିଛି ଲୋକଙ୍କୁ ଧରି ପଛପଟକୁ ଗଲୁ।
ସ୍ୱାମୀ ପରିତ୍ୟକ୍ତା ହୋଇ ବାପ ଘରେ ରହୁଥିଲେ ଉଦୟନାଥ ଦାସଙ୍କ ଏକମାତ୍ର ଝିଅ ଭାଗ୍ୟଲକ୍ଷ୍ମୀ। ହେଲେ ରବିବାର ସନ୍ଧ୍ୟାରେ ଜୟୀ ଭୋଇ ନାମକ ଯୁବକ ତା ସହ ଦୁଷ୍କର୍ମ କରି ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ଭାଗ୍ୟଲକ୍ଷ୍ମୀଙ୍କ ପିତା। ଆଉ ଅଭିଯୁକ୍ତକୁ ଫାଶୀ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ପୋଲିସ ତାକୁ ନେଇକରି ଜେଲ ରଖନ୍ତୁ, ନହେଲେ ଜେଲ ରଖିବେ, ନହେଲେ ଫାଶୀ ଦଣ୍ଡ ଦିଆଯାଉ, ତାକୁ ଫାଶୀ ଦିଆଯାଉ।
ଯେ ଆମେ ଆଜି ସେ ମୃତଦେହକୁ କୌଣସି ପ୍ରକାର ଛାଡ଼ିବୁ ନାହିଁ। ଏଇଟା ମୋର ମନ୍ତବ୍ୟ ନୁହଁ, ଏ ସମଗ୍ର ଗ୍ରାମବାସୀଙ୍କର ମନ୍ତବ୍ୟ। ଏ ଯଦି ଛାଡ଼ିବୁ ତାହେଲେ ଖୋଦ ଆରକ୍ଷୀ ଅଧୀକ୍ଷକ, ଜିଲ୍ଲାପାଳ ପୁରୀ
ପ୍ରତିଶ୍ରୁତି ଦେଲା ପରେ
ପୁରା ଏକଦମ ଦୃଢ଼ ପ୍ରତିଶ୍ରୁତି ଦେବେ ଯେ ନିକଟ ଭବିଷ୍ୟତରେ ସେ ଦୋଷୀକୁ ଗିରଫ କରାଯିବ।
ଥାନାରେ ଅଭିଯୋଗ ପରେ ନିମାପଡ଼ା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରୁ ପୋଡ଼ା କନା ଓ ପେଟ୍ରୋଲ ଥିବା ବୋତଲ ମଧ୍ୟ ଜବତ କରିଛି ପୋଲିସ। ଆଉ ଭାଗ୍ୟଲକ୍ଷ୍ମୀଙ୍କ 2 ବର୍ଷର ଶିଶୁ ପୁତ୍ରକୁ ଲାଳନ ପାଳନ ପାଇଁ ଶିଶୁ ମଙ୍ଗଳ ସଦସ୍ୟଙ୍କ ଉପସ୍ଥିତିରେ ପୁରୀ ଉତ୍କଳ ବାଳାଶ୍ରମକୁ ପଠାଯାଇଛି।
18 ବର୍ଷ ପର୍ଯ୍ୟନ୍ତ ଆମେ ତାର ଦାୟିତ୍ୱ ନେବୁ ଏବଂ 18 ବର୍ଷ ପରେ ପିଲାର ଯିଏ ଅଭିଭାବକ ଡିମାଣ୍ଡ କରିବେ କିମ୍ବା ତାଙ୍କର ଯିଏ ଅଜା କହୁଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ଥଇଥାନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଉଛନ୍ତି, ତାଙ୍କୁ ଆମେ ହସ୍ତାନ୍ତରିତ କରିବା ପାଇଁ ତାର ପଦକ୍ଷେପ ନେବୁ।
ଥାନାରେ ତ ବର୍ତ୍ତମାନ ପ୍ରାରମ୍ଭିକ ଏଫଆଇଆର ହେଲା ପରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ସାଇଣ୍ଟିଫିକ୍ ଟିମ୍ ପୂର୍ବରୁ ଆସିଛନ୍ତି, ସେମାନେ ବି ତଦନ୍ତ କରି ଦେଖୁଛନ୍ତି। ଆମେ ପୋଷ୍ଟମର୍ଟମ ପାଇଁ ପଠାଇବୁ ଡେଡ୍ ବଡ଼ିକୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆମେ ତା ଭିତରେ ଆଗେଇବୁ।
ଏଭଳି ଏକ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଥିବା ବେଳେ ଅଭିଯୁକ୍ତକୁ କଠୋର ଦଣ୍ଡ ଦାବି କରିଛନ୍ତି ଗ୍ରାମବାସୀ। ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକ, କନକ ନ୍ୟୁଜ୍।